ମନେ କରନ୍ତୁ, ମାତାଙ୍କୁ ଆମେ ଚିହ୍ନିଲୁ ଲକ୍ଷ୍ମଣ ଅଧିକାରୀ।
ପୁତ୍ର।
ହେଲେ ମାତା ଆମକୁ କିପରି କରିବେ ବିଶ୍ୱାସ? ପ୍ରଭୁ।
ଯେବେ ସନ୍ଧାନରେ ପାଉ ଜାନକୀ ମୋହର,
ପ୍ରଭୁ।
ଏ ସମସ୍ତ ଗୁପତ ବାରତା ଆରେ ତାକୁ ମିଶି କହିବୁ ବୁଝାଇ।
ପ୍ରଭୁ, ସମସ୍ତ ଗୁପ୍ତ ବାର୍ତ୍ତା ଆପଣ ଦେଇଛନ୍ତି ମୋତେ, ତାହା ମାତାଙ୍କୁ କହିକି ବୁଝାଇ। ତଥାପି ଯେବେ ମାତା ମତେ କରନ୍ତି ଅବିଶ୍ୱାସ। ପ୍ରଭୁ।
ତଥାପି ଯେବେ ପ୍ରାଣପ୍ରିୟା କରେ ଅବିଶ୍ୱାସ,
ପ୍ରଭୁ।
ଆରେ ସେଇ ଚିତ୍ରକୂଟ, ଆରେ ଚିତ୍ରକୂଟ କାକ ପକ୍ଷୀ କଥା କହିବୁ ବୁଝାଇ।
ପ୍ରଭୁ, ଆପଣ କହିଥିବା ଚିତ୍ରକୂଟେ କାକ ପ୍ରସ୍ଥାନ ନିମିତ୍ତ ମାତାଙ୍କୁ ମୋର କହିବି ବୁଝାଇ।
ପୁତ୍ର।
ତଥାପି ଯେବେ ମାତା ମତେ କରନ୍ତି ଅବିଶ୍ୱାସ, କି ଉପାୟ କରିବେ ପ୍ରଭୁ? ଆପଣଙ୍କ କହିବା ଅନୁଯାୟୀ ମହାସତୀ ଅଟନ୍ତି ମୋ ମାତା ଜାନକୀ।
ପୁତ୍ର।
ସେଇ ଅଭିଶାପରେ ହୋଇଯିବି ଭସ୍ମ।
ନାଇଁ ପୁତ୍ର।
ଦେଖିପାରିବି ନାହିଁ ଆପଣଙ୍କ ଶ୍ରୀମୁଖ। ସେବା କରିବାର ସୁଯୋଗ ପାଇବି ନାହିଁ ଶ୍ରୀପଦର। ଏ ଜୀବନ ହୋଇଯିବ ବୃଥା ପ୍ରଭୁ, ଏ ଜୀବନ ହୋଇଯିବ ବୃଥା।
ମାରୁତି।
ପ୍ରଭୁ।
ତଥାପି ଯେବେ ଜାନକୀ ମୋର କରେ ଅବିଶ୍ୱାସ, ହେ ନିଅରେ ପୁତ୍ର, ହେ ଦେବୁ ତାକୁ ଏହି ରତ୍ନ ମୁଦି।
ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ପ୍ରଭୁ, ଦିଅନ୍ତୁ ଆପଣଙ୍କ ଶୁଭାଶୀର୍ବାଦ। ଆମେ ସମସ୍ତ ବାନର ସୈନ୍ୟଗଣ ଆପଣଙ୍କ କାର୍ଯ୍ୟରେ ହୋଇବୁ ସଫଳ। ପ୍ରଭୁ, ଆପଣଙ୍କ କାର୍ଯ୍ୟରେ ହୋଇବୁ ସଫଳ।
ହେଲେ ପୁତ୍ର ମାରୁତି।
ପ୍ରଭୁ।
ତୁ ସତ କହିଲୁ ପୁତ୍ର, ସତେ କଣ ବୁଝି ଦେଇପାରିବୁ ଜାନକୀ ମୋହର?
ପ୍ରଭୁ, ସିଏ ଥିଲେ ଆପଣଙ୍କ ଶୁଭ ଆଶୀର୍ବାଦ। ସମୀପରେ ଲଙ୍ଘନରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ଭୁବନ। ହଁ ପ୍ରଭୁ, କେବଳ ଆପଣଙ୍କର ଲୋଡ଼ା ଶୁଭ ଆଶୀର୍ବାଦ।
ଲକ୍ଷ୍ମଣ, ଏଇ ଦେଖ ରେ ଲକ୍ଷ୍ମଣ, ଦେଖ ଆରେ, କିପରି ଗୋଟିଏ ବାନର ଆଦେଶେ ଏ ସର୍ବବୀରେ ମିଶି ଆରେ କରିବେ ଆଜି ଜାନକୀ ସନ୍ଧାନ।
ଡାକି ପାଇ ଦିଲେ।
ଦର୍ପଧାରୀ ସର୍ବବୀରମାନଙ୍କୁ ଦିଅନ୍ତୁ ତୁମ ଶୁଭ ଆଶୀର୍ବାଦ, ଯେପରି ଏହି ସର୍ବବୀରମାନେ ଶଶୁକଳେ ଖୋଜି ଆସିବେ ମାତାଙ୍କୁ ମୋହର।
ବିଛା ବୀରମାନେ ହିମାଚଳ।